Welcome to my new video. ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି 500 MB ଆଉ 1 GB କିମ୍ବା ଫ୍ରେଣ୍ଡସ୍ 2 GB ଡାଟା ଆସୁଛି ଆଉ ଆପଣମାନେ ଫ୍ରେଣ୍ଡସ୍ ଯଦି ସେତିକି ଡାଟାରେ ପୁରା ଦିନ ୟୁଟ୍ୟୁବ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଏ ଭିଡ଼ିଓଟିକୁ ଦେଖନ୍ତୁ। କାରଣ ଫ୍ରେଣ୍ଡସ୍, ଆପଣମାନେ ଯଦି 500 MB, 1 GB, 2 GB ଡାଟା ଆସୁଛି ଆଉ ଆପଣମାନେ ଯଦି ପୁରା ଦିନ ୟୁଟ୍ୟୁବ୍ ଦେଖିବାକୁ ଚେଷ୍ଟା ବି କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣମାନଙ୍କର ଡାଟା ସରିଯାଉଛି। କିନ୍ତୁ ଫ୍ରେଣ୍ଡସ୍, ଏ ଭିଡ଼ିଓ ଦେଖିବା ପରେ ଆପଣମାନେ ଚାହିଁବେ ଯଦି ପୁରା ଦିନ ୟୁଟ୍ୟୁବ୍ ଦେଖିପାରିବେ, କିନ୍ତୁ ଫ୍ରେଣ୍ଡସ୍ ଆପଣମାନଙ୍କର ଡାଟା ବହୁତ କମ୍ ଖର୍ଚ୍ଚ ହେବ, ଠିକ୍ ଅଛି। କାରଣ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏହା କହୁନି ଯେ ଫ୍ରେଣ୍ଡସ୍ ଆପଣମାନଙ୍କ ଡାଟା ଜମାରୁ ବି ସରିବନି। ଯାହା ସତ ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହୁଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ପୁରା ଦିନ ୟୁଟ୍ୟୁବ୍ ଦେଖିପାରିବେ। ସେଟା ବି ଫ୍ରେଣ୍ଡସ୍ ଆପଣମାନଙ୍କର 500 MB ଆସୁ କିମ୍ବା ଫ୍ରେଣ୍ଡସ୍ 1 GB ଆସୁ କିମ୍ବା 2 GB ଆସୁ, ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏ ଭିଡ଼ିଓ କମ୍ପ୍ଲିଟଲି ଦେଖନ୍ତୁ। ଆଉ ଭିଡ଼ିଓ ପାଇଁ ଯଦି ଫ୍ରେଣ୍ଡସ୍ ନୂଆ ଅଛନ୍ତି, ତାହେଲେ ଫ୍ରେଣ୍ଡସ୍ ଡେଫିନେଟଲି ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିକି ରଖନ୍ତୁ। କାରଣ ଫ୍ରେଣ୍ଡସ୍, ଏ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କୁ ସବୁବେଳେ ମୋ ଚ୍ୟାନେଲରେ ଦେଖିବାକୁ ମିଳିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରି ଷ୍ଟାର୍ଟ କରିବା ଭିଡ଼ିଓ। ତ ଫାଷ୍ଟଲି ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍ରେ, ସମସ୍ତଙ୍କ ଫୋନ୍ରେ ଫ୍ରେଣ୍ଡସ୍ ୟୁଟ୍ୟୁବ୍ ଆପ୍ ଥିବ। ତ ଆପଣମାନେ ଫାଷ୍ଟ ଯାଇକି ୟୁଟ୍ୟୁବ୍ ଆପ୍କୁ ଓପେନ୍ କରିବେ, ଠିକ୍ ଅଛି। ୟୁଟ୍ୟୁବ୍ ଆପ୍କୁ ଓପେନ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ ସେଟିଂ ମୁଁ କହୁଛି, ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ଆପଣଙ୍କ ପ୍ରୋଫାଇଲ୍ ଉପରେ ଟ୍ୟାପ୍ କରିବେ। ପ୍ରୋଫାଇଲ୍ ଉପରେ ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଉପରେ ଅଛି ସେଟିଂ ଆଇକନ୍, ଠିକ୍ ଅଛି। ତ ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ସେ ସେଟିଂ ଆଇକନ୍ ଉପରେ ଟ୍ୟାପ୍ କରିବେ। ସେଟିଂ ଆଇକନ୍ ଉପରେ ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ବହୁତ ଏମିତି ସ୍କ୍ରୋଲ୍ କରି କରି ଯିବେ। ସ୍କ୍ରୋଲ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ଗୋଟେ ଅପସନ୍ ମିଳିଯାଉଛି ଭିଡ଼ିଓ କ୍ୱାଲିଟି ପ୍ରିଫରେନ୍ସ, ଠିକ୍ ଅଛି। ତ ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ତା ଉପରେ ଟ୍ୟାପ୍ କରିବେ, ହେଲା। ତା ଉପରେ ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ଫାଷ୍ଟଲି କ'ଣ ଅଛି? ଭିଡ଼ିଓ କ୍ୱାଲିଟି ଲେଖୁଛି, ଠିକ୍ ଅଛି। ତ ଆପଣମାନେ ସେଠି କ'ଣ କରିବେ ନା ଫ୍ରେଣ୍ଡସ୍, ଡାଟା ସେଭରକୁ ସିଲେକ୍ଟ କରିଦେବେ, ଠିକ୍ ଅଛି। ଯଦି ଫ୍ରେଣ୍ଡସ୍ ଆପଣମାନଙ୍କର ହାଇ ପିକ୍ଚର କ୍ୱାଲିଟି ଅଛି କିମ୍ବା ଫ୍ରେଣ୍ଡସ୍ ଆପଣମାନଙ୍କର ଅଟୋ ରେକମେଣ୍ଡେଡ଼ ଅଛି, ତ ଫ୍ରେଣ୍ଡସ୍ ଆପଣମାନେ ଏଠି ଡାଟା ସେଭରକୁ ଉପରେ ଚୁଜ୍ କରିକି ରଖିବେ, ଠିକ୍ ଅଛି। ତ ଚୁଜ୍ କରିବା ପରେ ଏଇଟା ଥିଲା ଫ୍ରେଣ୍ଡସ୍ ଆପଣଙ୍କର ପ୍ରଥମ ସେଟିଂ। ଚାଲନ୍ତୁ ଏବେ ଦେଖିବା କ'ଣ ଦ୍ୱିତୀୟ ସେଟିଂ। ଦ୍ୱିତୀୟ ସେଟିଂ କରିବାକୁ ହେଲେ ଫ୍ରେଣ୍ଡସ୍ ଆପଣମାନେ ସିମ୍ପଲି ଏଠି ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଛି ପ୍ଲେ ବ୍ୟାକ୍, ଠିକ୍ ଅଛି। ତ ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ତା ଉପରେ ଟ୍ୟାପ୍ କରିବେ। ପ୍ଲେ ବ୍ୟାକ୍ ଉପରେ ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କର ଅନ୍ ଥିବ ସମସ୍ତଙ୍କର, ଠିକ୍ ଅଛି। ତ ଆପଣମାନେ ଯାଇକି ଫ୍ରେଣ୍ଡସ୍ ଡାଇରେକ୍ଟଲି ଆକୁ ଅଫ୍ କରିଦେବେ। କାରଣ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଗୋଟେ ଭିଡ଼ିଓ ଦେଖୁଛନ୍ତି, ତ ଫ୍ରେଣ୍ଡସ୍ ଅଟୋମେଟିକାଲି ନେକ୍ସଟ ଭିଡ଼ିଓ ତାର ପ୍ଲେ ହେଇଯାଉଛି, ଯାହାଦ୍ୱାରା କି ଫ୍ରେଣ୍ଡସ୍ ଆପଣମାନଙ୍କର ଡାଟା ଫ୍ରେଣ୍ଡସ୍ ସେଥିରେ ଇନଭେଷ୍ଟ ହେଇଯାଉଛି ବା ଆପଣଙ୍କର ଡାଟା ସରି ସରି ଯାଉଛି, ଠିକ୍ ଅଛି। ଯଦି ଫ୍ରେଣ୍ଡସ୍ ଆପଣମାନେ ଆକୁ ଅଫ୍ କରିକି ରଖିବେ, ତାହେଲେ ଫ୍ରେଣ୍ଡସ୍ ଆପଣମାନଙ୍କର ଡାଟା ବହୁତ କମ୍ ସରିବ ଆଉ ଡାଟା ସରିବନି ମୂଳରୁ, ଠିକ୍ ଅଛି। ତ ସିମ୍ପଲି ଫ୍ରେଣ୍ଡସ୍ ଏଇଟା ହେଉଛି ଆପଣଙ୍କର ସେକେଣ୍ଡ ସେଟିଂ। ତ ଥାର୍ଡ଼ ସେଟିଂ ଦେଖନ୍ତୁ ଫ୍ରେଣ୍ଡସ୍। ଥାର୍ଡ଼ ସେଟିଂ କରିବା ପାଇଁ ହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ 4 ନମ୍ବରରେ ଗୋଟେ ଅପସନ୍ ମିଳିଯାଉଛି ଡାଟା ସେଭିଂ, ଠିକ୍ ଅଛି। ତ ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ଏଠି ଡାଟା ସେଭିଂ ଉପରେ ଟ୍ୟାପ୍ କରିବେ। ଡାଟା ସେଭିଂ ଉପରେ ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ସମସ୍ତଙ୍କର ଏମିତି ଅଫ୍ ହେଇକି ଥିବ, ଠିକ୍ ଅଛି। ତ ସିମ୍ପଲି ଫ୍ରେଣ୍ଡସ୍ ଆପଣମାନେ ତାକୁ ଅନ୍ କରିଦେବେ, ଠିକ୍ ଅଛି। ଅନ୍ କରିବା ପରେ ଫ୍ରେଣ୍ଡସ୍ କ'ଣ ହେବ ନା ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ତ ଫ୍ରେଣ୍ଡସ୍ ସେ ଭିଡ଼ିଓରେ ଆପଣମାନଙ୍କର ଡାଟା ବହୁତ ଟିକେ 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 ସେଭ୍ ହେବାକୁ ଲାଗିବ, ଠିକ୍ ଅଛି। ତ ଫ୍ରେଣ୍ଡସ୍ ଯାହାଦ୍ୱାରା କି ଆପଣମାନେ ପୁରା ଦିନ ୟୁଟ୍ୟୁବ୍ ଦେଖିପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍ ଏଇଟା ଥିଲା ଫ୍ରେଣ୍ଡସ୍ ଆପଣମାନଙ୍କୁ ତିନିଟା ସେଟିଂ କହିଲି। କିନ୍ତୁ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦୁଇଟି ଇମ୍ପୋର୍ଟାଣ୍ଟ ଟିପ୍ସ ଦେଉଛି। କାରଣ ଫ୍ରେଣ୍ଡସ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତ ସେଥିପାଇଁ ଫ୍ରେଣ୍ଡସ୍ ଆପଣମାନଙ୍କୁ ଦୁଇଟି ଟିପ୍ସ ମଧ୍ୟ ଦେଉଛି। ତ ଫ୍ରେଣ୍ଡସ୍, ଫାଷ୍ଟ ଟିପ୍ସରେ ଆପଣମାନେ ଯେତେବେଳେ ବି ଆପଣଙ୍କ ଫୋନ୍କୁ ଚାର୍ଜ କରୁଛନ୍ତି, ତ ସେତେବେଳେ ଫ୍ରେଣ୍ଡସ୍ ଆପଣଙ୍କ ଫୋନ୍ର ମୋବାଇଲ ଡାଟାକୁ ଅଫ୍ କରିକି ଫ୍ରେଣ୍ଡସ୍ ଚାର୍ଜରେ ୟୁଜ୍ କରନ୍ତୁ, ଠିକ୍ ଅଛି। ତ ଫ୍ରେଣ୍ଡସ୍ ସେକେଣ୍ଡ ଫ୍ରେଣ୍ଡସ୍, ଆପଣମାନଙ୍କ ଯେତେବେଳେ ବି ଫ୍ରେଣ୍ଡସ୍ ମୋବାଇଲ ଡାଟା ୟୁଜ୍ କରୁନାହାନ୍ତି, ମାନେ ଫ୍ରେଣ୍ଡସ୍ ଯେତେବେଳେ ବି ଆପଣମାନେ ଆପଣଙ୍କ ଫୋନ୍କୁ ଧୀରେ ରଖିଦେଉଛନ୍ତି, ତ ସେତେବେଳେ ଫ୍ରେଣ୍ଡସ୍ ଆପଣଙ୍କ ଫୋନ୍ର ଡାଟାକୁ ଅଫ୍ କରିକି ରଖନ୍ତୁ, ଠିକ୍ ଅଛି। ତ ଫ୍ରେଣ୍ଡସ୍ ଯାହାଦ୍ୱାରା କି ଆପଣମାନଙ୍କର ଡାଟା ବହୁତ ଧୀରେ ସେଭ୍ ହେବ ଆଉ ଆପଣମାନେ ପୁରା ଦିନ ୟୁଟ୍ୟୁବ୍ ଦେଖିପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ଆଉ ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଅଛି, ତ ଫ୍ରେଣ୍ଡସ୍ ଭିଡ଼ିଓକୁ ଡେଫିନେଟଲି ଫ୍ରେଣ୍ଡସ୍ ଲାଇକ୍ କରିବ। ଆଉ ଚ୍ୟାନେଲ୍ ପାଇଁ ଯଦି ନୂଆ ଅଛ, ତାହେଲେ ଫ୍ରେଣ୍ଡସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। କାରଣ ଏଇ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କୁ ସବୁବେଳେ ମୋ ଚ୍ୟାନେଲ୍ ଦେଖିବାକୁ ମିଳିବ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। କେମିତି ଲାଗିଲା ଭିଡ଼ିଓ ଡେଫିନେଟଲି କମେଣ୍ଟ କରିକି କହିବ। ଦେଖା ହେବ ଆପଣଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି friends, bye bye, take care, love you all, Jay Hind.